ପୁଣି ରାଜଧାନୀରେ ହଇଚଇ। ଭୁବନେଶ୍ୱରରୁ ନିଖୋଜ ହେଲେ ମହିଳା କନେଷ୍ଟବଳ। କୁଆଡ଼େ ଗଲେ ମହିଳା କନେଷ୍ଟବଳ? ଡ୍ୟୁଟି ସାରି ଘରକୁ ଫେରିବା ବଦଳରେ ନିଖୋଜ ଥିବା ହୋଇଛି ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଏଭଳି ସାଂଘାତିକ ଅଭିଯୋଗ ହୋଇଛି କ୍ୟାପିଟାଲ ଥାନାରେ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ପୁରା ସପ୍ତାହ ହେଲାଣି ନିଖୋଜ ଅଛନ୍ତି ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ। କ୍ୟାପିଟାଲ ଥାନା ଅନ୍ତର୍ଗତ ସୂର୍ଯ୍ୟନଗରରୁ ସେ ନିଖୋଜ ହୋଇଯାଇଛନ୍ତି। ଘଟଣାକୁ ସପ୍ତାହେ ହୋଇଥିଲେ ବି ଏପର୍ଯ୍ୟନ୍ତ ତାଙ୍କର କିଛି ପତା ମିଳିପାରିନାହିଁ। ମିଳିଥିବା ଖବର ଅନୁସାରେ ଭୁବନେଶ୍ୱରରୁ ମହିଳା ଟ୍ରାଫିକ୍ କନେଷ୍ଟବଳ ନିଖୋଜ ଅଛନ୍ତି। ସପ୍ତାହ ହେବ ନିଖୋଜ ଅଛନ୍ତି ମହିଳା ଟ୍ରାଫିକ୍ କନେଷ୍ଟବଳ। ଗତ 6 ତାରିଖରୁ ନିଖୋଜ ହୋଇଯାଇଥିବା ନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ସେପଟେ ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରାଙ୍କ ଘର ପାରାଦୀପ ଅଞ୍ଚଳରେ ହୋଇଥିବା ବେଳେ ସେ ଭୁବନେଶ୍ୱରରେ ଟ୍ରାଫିକ୍ କନେଷ୍ଟବଳ ଭାବେ କାର୍ଯ୍ୟରତ ଅଛନ୍ତି। ତେବେ ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ପୋଲିସ ଅଧା ବାଟରୁ କେଉଁଠି ନିଖୋଜ ହୋଇଯାଉଛି, ତାହେଲେ ଏଠି ସାଧାରଣ ଜନତା କେତେ ସୁରକ୍ଷିତ? ବ୍ୟୁରୋ ରିପୋର୍ଟ, ସୂଚନା।